Hello friends, welcome to my channel. Friends, ଆଜି ଆମେ ଅର୍ଗାନିକ୍ କେମିଷ୍ଟ୍ରିର IUPAC ନୋମେନକ୍ଲେଚର୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Friends, ଦେଖନ୍ତୁ, ଆଜି ଆମେ ଅର୍ଗାନିକ୍ IUPAC ନୋମେନକ୍ଲେଚର୍ର ଡିଟେଲ୍ସ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ କିଛି ରୁଲ୍ସ, ନୋମେନକ୍ଲେଚର୍ କରିବା ପାଇଁ ଆପଣ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ବିଷୟରେ ଡିସ୍କସନ୍ କରିଦେବା, ଦେନ୍ ଆପଣଙ୍କୁ ଇଜି ହେବ ଅର୍ଗାନିକ୍ IUPAC naming କରିବା ପାଇଁ। ମୋଷ୍ଟ ଆପଣ OSSTET ଏକ୍ଜାମ୍ରେ ମୋଷ୍ଟ ଆପଣ ଦୁଇଟି କୋଶ୍ଚିନ୍ ଏଥିରୁ କମ୍ପଲସରି ଆପଣ ପାଇଯିବେ, ଯଦି ଆପଣ ଡିଟେଲ୍ସରେ ଏଇଟାକୁ ବୁଝି ଯାଉଛନ୍ତି। ସୋ ଦେଖନ୍ତୁ, ଫାଷ୍ଟ ଆମେ ରୁଲ୍ କିଛି ଦେଖିଦେବା। ସୋ ରୁଲ୍ ଆମର କ'ଣ ରହୁଛି? ଫାଷ୍ଟ ଆପଣ ରହୁଛି, ଯେତେବେଳେ ଆମେ IUPAC naming କରୁ, ଆମର ଫାଷ୍ଟ ଆପଣଙ୍କର ରହୁଛି ସେକେଣ୍ଡାରୀ ପ୍ରିଫିକ୍ସ ଆପଣଙ୍କର ଫାଷ୍ଟ ଲେଖାଯାଏ, ତାପରେ ଆପଣଙ୍କର ପ୍ରାଇମେରୀ ପ୍ରିଫିକ୍ସ ଲେଖାଯାଏ, ତାହେଲେ ତାପରେ ଆପଣଙ୍କର ୱାର୍ଡ଼ ରୁଟ୍ ରହେ, ତାପରେ ଆପଣଙ୍କର ପ୍ରାଇମେରୀ ସଫିକ୍ସ ରହେ, ତାପରେ ଆପଣଙ୍କର ସେକେଣ୍ଡାରୀ ସଫିକ୍ସ ରହେ। Primary prefix, primary suffix, word root, ଆପଣ ଏବେଟା ଡିଟେଲ୍ସ ତ ଆଗକୁ ଜାଣିବେ। ଦେଖନ୍ତୁ, ତାପରେ ଆପଣ ଏଇଟା ରହିଲା ମେନ୍ ଆପଣଙ୍କ ଫର୍ମୁଲା। ଦେନ୍ ଆମେ ଯେତେବେଳେ ମାନେ ପ୍ରାୟତଃ ଆମର କେଉଁ ଫର୍ମୁଲା ୟୁଜ୍ ହୁଏ? ପ୍ରାୟତଃ ଆମର ଏଇ ଫର୍ମୁଲାରେ ଆମର ଚାଲେ। କ'ଣ ନା primary prefix plus word root plus primary suffix। ପ୍ରାୟତଃ ଆମେ ଏଇ ଫର୍ମୁଲାଟାକୁ ବେଶୀ ୟୁଜ୍ କରୁ। ଦେନ୍ ଆମେ ଦେଖନ୍ତୁ ଆମେ କ'ଣ ରହିଲା। ଦେନ୍ ଆମର ଯେଉଁ ୱାର୍ଡ଼ ରୁଟ୍ ରହିଲା, ୱାର୍ଡ଼ ରୁଟ୍ ଆମର କ'ଣ? ୱାର୍ଡ଼ ରୁଟ୍ ହେଉଛି ଆମର କ'ଣ ନା it represent the number of carbon atom present in carbon. ଆମେ ଯେଉଁ ନେମିଂ କରୁ ଯେତେବେଳେ, ନମ୍ବର ଅଫ୍ କେଇଟା କାର୍ବନ ଆଟମ୍ ପ୍ରେଜେଣ୍ଟ ଅଛନ୍ତି, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର word root। Number of carbon atom, କେତେଟା number of carbon atom present ରହିଲେ ସେଇଟାକୁ ଆମେ କ'ଣ କହୁ ନା ୱାର୍ଡ଼ ରୁଟ୍। ଆମର ଯଦି ଗୋଟେ କାର୍ବନ ରହିଲା, ତାହେଲେ ଆମେ କ'ଣ ଲେଖିବା? ମିଥ୍, ମାନେ ମିଥେନ୍, ଯେଉଁଟା ଆମର ମିଥ୍, ଗୋଟିଏ କାର୍ବନ ରହିଲା। ଦେନ୍ ଯଦି ଦୁଇଟା କାର୍ବନ ରହିଲା, ତାହେଲେ ଆମେ କ'ଣ କହିବା? ଇଥ୍। ଦୁଇଟା କାର୍ବନ ମାନେ କ'ଣ? ଇଥ୍। ଇଥ୍ ମିନ୍ସ କ'ଣ ନା ethane। Ethane C2H5, ethane C2, ମାନେ ଦୁଇଟା କାର୍ବନ ରହିଲା ବୋଲି ଆମର କ'ଣ ହେଲା? ଇଥେନ୍। ତାହେଲେ ଆମେ ଯଦି ତିନିଟା କାର୍ବନ ରହିଲା, ତାହେଲେ ପ୍ରୋପେନ୍। ଯଦି ଚାରିଟା କାର୍ବନ ରହିଲା, ଆପଣଙ୍କର ବ୍ୟୁଟେନ୍, ଲାଇକ୍ this. ଯଦି ପାଞ୍ଚଟା ରହିଲା, ପେଣ୍ଟେନ୍। ଯଦି ଛଅଟା ରହିଲା, ଆପଣଙ୍କର ହେକ୍ସେନ୍, ତାପରେ ହେପ୍ଟେନ୍, ଅକ୍ଟେନ୍, ଲାଇକ୍ this ରହିଲା। ତାପରେ ଆମେ ଯଦି ପ୍ରାଇମେରୀ ସଫିକ୍ସ କଥା ଦେଖିବା, ଦେଖନ୍ତୁ, ପ୍ରାଇମେରୀ ସଫିକ୍ସ କହିଲେ ଆପଣଙ୍କର କ'ଣ? ପ୍ରାଇମେରୀ ସଫିକ୍ସ ହେଉଛି it represent type of bond between carbon atom. ଯେତେବେଳେ ଆପଣ କାର୍ବନ ସବୁ ଲେଖିଯାଆନ୍ତି, ଦେଖିଥିବେ ଆପଣ ସିରିଜ୍ ଭିତରେ ଆପଣଙ୍କୁ କେତେବେଳେ ଡବଲ୍ ବଣ୍ଡ ଦେଇଦେବ, କେତେବେଳେ ଆପଣଙ୍କୁ ଟ୍ରିପଲ୍ ବଣ୍ଡ ଦେଇଦେବ, କେତେବେଳେ ତ ଆମକୁ ସିଙ୍ଗିଲ୍ ବଣ୍ଡ ଦେଇଦେବ। ସେ ଟ୍ରିପଲ୍ ବଣ୍ଡ, ଡବଲ୍ ବଣ୍ଡ ଆଉ ସିଙ୍ଗିଲ୍ ବଣ୍ଡକୁ ଆପଣଙ୍କର କ'ଣ କୁହାଯାଏ ନା ପ୍ରାଇମେରୀ ସଫିକ୍ସ କୁହାଯାଏ। ତାକୁ କ'ଣ କୁହାଯାଏ ନା ପ୍ରାଇମେରୀ ସଫିକ୍ସ କୁହାଯାଏ। ଦେଖନ୍ତୁ, ଯଦି ଆପଣଙ୍କୁ ସିଙ୍ଗିଲ୍ ବଣ୍ଡ ରହିଲା, କାର୍ବନ କାର୍ବନ ସିଙ୍ଗିଲ୍ ବଣ୍ଡ, ତାର ଯେଉଁ ଆପଣଙ୍କର ପ୍ରାଇମେରୀ ସଫିକ୍ସ ରହିଲା, ସେ ପ୍ରାଇମେରୀ ସଫିକ୍ସ ହେଉଛି ANE। ଯଦି ଆପଣ ସିଙ୍ଗିଲ୍ ବଣ୍ଡ ରହିଲା, କାର୍ବନ କାର୍ବନ ସିଙ୍ଗିଲ୍ ବଣ୍ଡ, ତାହେଲେ ପ୍ରାଇମେରୀ ସଫିକ୍ସ ହେଉଛି ଯେଉଁଟା ସିଙ୍ଗିଲ୍ ବଣ୍ଡ ପାଇଁ ହେଉଛି ANE। Suffix ଯେଉଁଠି କାର୍ବନ, ଯଦି କାର୍ବନ କାର୍ବନ ସିଙ୍ଗିଲ୍ ବଣ୍ଡ ରହିଲା, ତାହେଲେ ଆମେ ସଫିକ୍ସ ଲଗେଇବା ANE। ଦେନ୍ ଆମର ଯଦି କାର୍ବନ କାର୍ବନ ଡବଲ୍ ବଣ୍ଡ ରହିଲା, ତାହେଲେ ଆମେ ସଫିକ୍ସ ଲଗେଇବା କ'ଣ? ENE। ଯଦି ଆମର କାର୍ବନ କାର୍ବନ ଡବଲ୍ ବଣ୍ଡ ରହିଲା, ତାହେଲେ ଆମେ ସଫିକ୍ସ ଲଗେଇବା ENE। ଯଦି ଆପଣ କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ ରହିଲା, କାର୍ବନ କାର୍ବନ ଟ୍ରିପଲ୍ ବଣ୍ଡ, ତାହେଲେ ଆମେ ସଫିକ୍ସ ଲଗେଇବା YNE। YNE ଲଗେଇବା ଯେତେବେଳେ ଆମର କ'ଣ carbon carbon triple bond present ରହିବ, ସେତେବେଳେ ଆମେ କ'ଣ ନା ସଫିକ୍ସ ଲଗେଇବା କ'ଣ ନା ପ୍ରାଇମେରୀ ସଫିକ୍ସ ଲଗେଇବା YNE। Next ଆମେ ଦେଖିବା କ'ଣ ରହିଛି। ଯଦି ଆପଣଙ୍କର ରହିଲା ଗୋଟିଏ କାର୍ବନ କାର୍ବନ ଡବଲ୍ ବଣ୍ଡ ଆଉ ଗୋଟିଏ ଟ୍ରିପଲ୍ ବଣ୍ଡ, ତାହେଲେ ଆମେ କ'ଣ ଲେଖିବା? ଗୋଟିଏ ଡବଲ୍ ବଣ୍ଡ ପ୍ରେଜେଣ୍ଟ ରହିବ, ଗୋଟିଏ ଡବଲ୍ ବଣ୍ଡ ରହିବ ଆଉ ଗୋଟେ carbon carbon triple bond present ରହିବ, ତାହେଲେ ସେତେବେଳେ ଆମେ ତାକୁ କ'ଣ କହିବା ନା ସେତେବେଳେ ଆମେ କହିବା, ସେତେବେଳେ ଆମର ପ୍ରାଇମେରୀ ସଫିକ୍ସ ରହିବ EN YNE, EN YNE ରହିବ। ଦେନ୍ ଆଗକୁ ଆପଣ ଡିଟେଲ୍ସରେ ଜାଣିପାରିବେ ଯେ ଆର ୟୁଜ୍ କେଉଁଠି କେମିତି ହେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଦୁଇଟା ଡବଲ୍ ବଣ୍ଡ ରହିଲା, ଦୁଇଟା ଯଦି ଡବଲ୍ ବଣ୍ଡ ପ୍ରେଜେଣ୍ଟ ରହିଲା, ତାହେଲେ ଆ ନାଁ ହେଇଯିବ ଆପଣଙ୍କର, ଦୁଇଟା ହେଲା ମାନେ କ'ଣ? ଡାଇ। ଡାଇ ଦୁଇଟା ହେଲା ମାନେ ଆପଣଙ୍କର ଡାଇ ENE ହେବ। ଦୁଇଟା କାର୍ବନ କାର୍ବନ ଡବଲ୍ ବଣ୍ଡ ଥିଲେ ENE, ଯଦି ଦୁଇଟା ହେଲା ଆପଣଙ୍କର କେବଳ ଡାଇଟା ୟୁଜ୍ ହେଉଛି, DI, di ENE। ଯଦି ଆପଣ ଦୁଇଟା ଟ୍ରିପଲ୍ ବଣ୍ଡ ରହୁଛି, ତାହେଲେ ଆପଣଙ୍କର କ'ଣ ହେଇଯିବ ନା ଡାଇ YNE। ଦୁଇଟା କେବଳ ଆପଣଙ୍କର ଦୁଇଟା ଥିଲେ ଆପଣଙ୍କର DI, ମାନେ ଦୁଇଟା ପାଇଁ ଆପଣଙ୍କର DIଟା ୟୁଜ୍ ହେଉଛି। ଦେନ୍ ଆମର ଦେଖିବା ଯେ ସେକେଣ୍ଡାରୀ ସଫିକ୍ସ କଥା। ଦେଖନ୍ତୁ, 3 ନମ୍ବର ପଏଣ୍ଟ ରହିଲା ଆପଣଙ୍କର ସେକେଣ୍ଡାରୀ ସଫିକ୍ସ। ସେକେଣ୍ଡାରୀ ସଫିକ୍ସ କହିଲେ ଆପଣଙ୍କର କ'ଣ? Type of main functional group present. Secondary suffix କହିଲା ହେଲା, ଆମେ ଯେତେବେଳେ ନୋମେନକ୍ଲେଚର୍ ପଢ଼ୁ, ସପୋଜ୍ ଆମକୁ ଯେଉଁ କମ୍ପାଉଣ୍ଡଟା, ଯେଉଁ ଆପଣଙ୍କର କମ୍ପାଉଣ୍ଡ ଦେଇଛି, ଯେଉଁ କାର୍ବନ ଚେନ୍ ଆପଣଙ୍କୁ ଦେଇଛି, ତା ଦେହରେ ମେନ୍ ଫଙ୍କସନାଲ୍ ଗ୍ରୁପ୍ କ'ଣ ଅଛି? ମେନ୍ ଫଙ୍କସନାଲ୍ ଗ୍ରୁପ୍ କ'ଣ ନା ଫଙ୍କସନାଲ୍ ଗ୍ରୁପ୍ ଆପଣଙ୍କର OH ଗ୍ରୁପ୍ ହେଇପାରିବ। OH କହିଲେ କ'ଣ ନା ଆଲକୋହଲ ଗ୍ରୁପ୍ ହେଇପାରିବ, ଆପଣଙ୍କର CHO group ହେଇପାରିବ। CHO କ'ଣ ନା ଆଲଡିହାଇଡ୍ ଗ୍ରୁପ୍ ହେଇପାରିବ। ଆପଣ C double COOH ହେଇପାରିବ, ଯେଉଁଟା।
ଆପଣଙ୍କର କ'ଣ ସେଇଟା ଆପଣଙ୍କର କାର୍ବୋକ୍ସିଲିକ୍ ଏସିଡ଼୍ ଗ୍ରୁପ୍ ହେଇପାରିବ। ଏଇ ଟାଇପ୍ର ଆପଣଙ୍କର ROR ହେଇପାରିବ। ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଫଙ୍କସନାଲ୍ ଗ୍ରୁପ୍ ହେଇଯିବ। ସେଇଟାକୁ କ'ଣ ନା ସେକେଣ୍ଡାରୀ ସଫିକ୍ସ କୁହାଯାଏ। ମେନ୍ ଫଙ୍କସନାଲ୍ ଗ୍ରୁପ୍କୁ ଆମର ସେକେଣ୍ଡାରୀ ସଫିକ୍ସ ଉପରେ ସେକେଣ୍ଡାରୀ ସଫିକ୍ସ କୁହାଯାଏ। ଦେଖନ୍ତୁ, ଆମେ ଯଦି ଦେଖିବା ତାପରେ ପ୍ରାଇମେରୀ ପ୍ରିଫିକ୍ସ କାହାକୁ କୁହାଯାଏ? ପ୍ରାଇମେରୀ ପ୍ରିଫିକ୍ସ, 4 ନମ୍ବର ପଏଣ୍ଟ ଆମର ହେଲା ପ୍ରାଇମେରୀ ପ୍ରିଫିକ୍ସ। ପ୍ରାଇମେରୀ ପ୍ରିଫିକ୍ସ କହିଲେ କ'ଣ ନା it represent the substituent directly attach to the carbon atom. ଆମେ ଜାଣିଛେ, ଆଗରୁ ଯେତେବେଳେ ଆମେ ପଢ଼ିଥିଲେ, ଆମେ ଯେତେବେଳେ ନେମିଂ କରୁ, ଆମେ ଫାଷ୍ଟ ଲଙ୍ଗ ଚେନ୍ ସିଲେକ୍ଟ କଲା ପରେ ଆମେ ଯେଉଁଟା ଉପରକୁ ଲାଗିଥାଏ, ଯେଉଁଟା କାର୍ବନ ସିରିଜ୍ର ଉପରକୁ ଯେଉଁଟା ଲାଗିଥାଏ, ସେଟାକୁ ଆମେ କ'ଣ କହୁ? ସେଟାକୁ ଆମେ ସବଷ୍ଟିଟ୍ୟୁଏଣ୍ଟ କହୁ। ସେଟାକୁ ଆମେ ସବଷ୍ଟିଟ୍ୟୁଏଣ୍ଟ କହୁ। ସେଇ ସବଷ୍ଟିଟ୍ୟୁଏଣ୍ଟଟାକୁ ଆମେ କେମିତି ନେଉ ନା ପ୍ରାଇମେରୀ ପ୍ରିଫିକ୍ସ। ଆଉ ସେଇ ସବଷ୍ଟିଟ୍ୟୁଏଣ୍ଟଟାକୁ ଆମେ ପ୍ରାଇମେରୀ ପ୍ରିଫିକ୍ସ କହୁ। ପ୍ରାଇମେରୀ ପ୍ରିଫିକ୍ସ, ଯେଉଁ ସବଷ୍ଟିଟ୍ୟୁଏଣ୍ଟଟା ଡାଇରେକ୍ଟଲି କାର୍ବନକୁ ଆଟାଚ୍ ଅଛି। ଧର ଆମେ ଗୋଟେ CH3 ନେଲେ, ଏଇଠି କାର୍ବନକୁ ଆମର ଲାଗିଛି ଗୋଟେ CH3, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା ସବଷ୍ଟିଟ୍ୟୁଏଣ୍ଟ। ସେଇଟାକୁ ଆମେ କହିବା ସବଷ୍ଟିଟ୍ୟୁଏଣ୍ଟ। କାର୍ବନ ଆଟମକୁ ଡାଇରେକ୍ଟଲି ବଣ୍ଡେଡ଼ ଥିବ। ଦେଖନ୍ତୁ, NB ଏଇଠି ଆପଣଙ୍କୁ ଦେଇକି ଗୋଟେ ଲେଖିଲା, before writing the name of substituent is rotational number to be written by separating with hyphen, while location number is separated by comma. ଦେଖନ୍ତୁ, ଆମେ ଯେତେବେଳେ ନେମିଂ କରୁ, ଆମେ ଆପଣ ଦେଖିଥିବେ, ଗୋଟେ ଜିନିଷ ମାର୍କ କରିଥିବେ, ଯେତେବେଳେ ଆମେ ନମ୍ବର ଲେଖୁ, ଧର ଆମର ରହିଲା 1 2 1 2 1 2 propane, 1 2 ଯେଉଁ ରହିଲା, ସେ 1 2 ମିନ୍ସ କ'ଣ? ୱାନ୍ ଆଉ ଟୁ ଭିତରେ ଆମର ଯେଉଁ କମାଟା ରହିଲା, ସେ କମାଟା କାହିଁ ରହିଲା? ସେ ଯେଉଁ ୱାନ୍ ଟୁ ଭିତରେ ଯେତେବେଳେ ଆମର ନମ୍ବର ପଡ଼େ, ଲୋକେସନ୍ ନମ୍ବର ଆମେ ଯେତେବେଳେ ଲେଖୁ, ଲୋକେସନ୍ ନମ୍ବରକୁ ଆମେ କମାରେ ସେପାରେଟ୍ କରୁ according to IUPAC nomenclature rule. ସେଟା ରୁଲ୍ ଅଛି କି ଆମେ ନମ୍ବରକୁ ଆମେ କମା ଦେଇକି ସେପାରେଟ୍ କରିବା। ଯଦି ଆପଣଙ୍କର କ୍ୟାରେକ୍ଟର ରହିଲା, ଦେଖନ୍ତୁ, କ୍ୟାରେକ୍ଟର ଯଦି ଆପଣଙ୍କର ରହିଲା କ'ଣ ନା rotational number written with separating ସବଷ୍ଟିଟ୍ୟୁଏଣ୍ଟର rotational number ରହିଲା। ଦେଖନ୍ତୁ, ଆମର ଧର ରହିଲା ଟୁ କ୍ଲୋରୋ, ଟୁ କ୍ଲୋରୋ ରହିଲା, ଥ୍ରୀ ଥ୍ରୀ ରହିଲା, ଥ୍ରୀ ଥ୍ରୀ ଆପଣଙ୍କର ରହିଲା କ'ଣ, ଥ୍ରୀ ମିଥାଇଲ୍ ରହିଲା, ଟୁ କ୍ଲୋରୋ ଥ୍ରୀ ମିଥାଇଲ୍ ରହିଲା। ସେ ଆମେ ଯେଉଁ ଟୁ କ୍ଲୋରୋ ରହିଲା, କ୍ଲୋରୋ ପରେ ଗୋଟେ ହାଇପେନ୍ ଦିଆହେଇକି ଥ୍ରୀ ମିଥାଇଲ୍ ରହିଲା, ଥ୍ରୀ ପରେ ଗୋଟେ ହାଇପେନ୍ ଦିଆହେଇକି ମିଥାଇଲ୍ ରହିଲା, ଏଠି ଟୁ ପରେ ଗୋଟେ ହାଇପେନ୍ ଦେଇକି କ୍ଲୋରୋ ରହିଲା। ଆମେ ଯଦି ଗୋଟିଏ ନମ୍ବର ଆଉ ଗୋଟେ କ୍ୟାରେକ୍ଟର, କ୍ୟାରେକ୍ଟର ମିନ୍ସ କ'ଣ? ଗୋଟେ ଯେଉଁଟା ହେଉଛି ଆମର ସବଷ୍ଟିଟ୍ୟୁଏଣ୍ଟର ନେମ୍, ସେଇଟାକୁ ଆମେ ଯେତେବେଳେ ଲେଖୁ, ସେଟାକୁ ଆମେ କ'ଣ ଦେଉ ନା ଗୋଟେ ହାଇପେନ୍ରେ ସେପାରେଟ୍ କରୁ। ଏଇଟା ହେଉଛି according to IUPAC ନୋମେନକ୍ଲେଚରର ରୁଲ୍। ସେଇଟା ଆମର ରୁଲ୍ ଅଛି କି ଆମେ ଯଦି ଖାଲି ଗୋଟେ ନମ୍ବର, ଦୁଇଟା ନମ୍ବରକୁ ଆମେ ଯଦି ସେପାରେଟ୍ କରିବା, ଧର 1 2 1 2କୁ ଆମେ ସେପାରେଟ୍ କରିବା, 1 2 ପ୍ରୋପେନ୍ ଆମର ଅଛି, ୱାନ୍ ଟୁକୁ ଆମେ କ'ଣ ନା କମା ଦେଇକି ସେପାରେଟ୍ କରିବା। ଯଦି ଆମର ଗୋଟେ ଅଛି ୱାନ୍ କ୍ଲୋରୋ, ତାପରେ ଅଛି ଟୁ ବ୍ରୋମୋ, ତାହେଲେ ଆମେ ଆଗେ ଲେଖିବା ୱାନ୍ କ୍ଲୋରୋ, ତାପରେ ହାଇପେନ୍ ଦେଇକି ଲେଖିବା ଟୁ ବ୍ରୋମୋ। ଏଇଟା ହେଉଛି ଆମର ପ୍ରାଇମେରୀ ସଫିକ୍ସ, ପ୍ରାଇମେରୀ ପ୍ରିଫିକ୍ସ କହିଲା। ଏଇଟା ଆମର ପ୍ରାଇମେରୀ ପ୍ରିଫିକ୍ସ ହେଲା, ଯେଉଁଟା ଆମ ସବଷ୍ଟିଟ୍ୟୁଏଣ୍ଟ ଆଟାଚ୍ ହେଲା, ସେଇଟା ଆମର ପ୍ରାଇମେରୀ ପ୍ରିଫିକ୍ସ। ଯେଉଁ ସବଷ୍ଟିଟ୍ୟୁଏଣ୍ଟଟା ଡାଇରେକ୍ଟଲି କାର୍ବନକୁ ଆଟାଚ୍ ଅଛି, ସେଇଟାକୁ ଆମେ କହିବା ପ୍ରାଇମେରୀ ପ୍ରିଫିକ୍ସ। କ୍ଲିୟର ହେଲା? ନେକ୍ସଟ ଆମେ ଦେଖିବା। ନେକ୍ସଟ କହିଲା ଆମର ସେକେଣ୍ଡାରୀ ପ୍ରିଫିକ୍ସ। ସେ ପ୍ରାଇମେରୀ ପ୍ରିଫିକ୍ସ ଗଲା, ଦେନ୍ ଆମକୁ କହିଲା ସେକେଣ୍ଡାରୀ ପ୍ରିଫିକ୍ସ କ'ଣ। ତାପରେ ହେଲା ସେକେଣ୍ଡାରୀ ପ୍ରିଫିକ୍ସ ହେଲା କ'ଣ? ପ୍ରାଇମେରୀ ପ୍ରିଫିକ୍ସଟା ଆମେ କ'ଣ ଜାଣିଲେ? ପ୍ରାଇମେରୀ ପ୍ରିଫିକ୍ସଟା ହେଲା ସବଷ୍ଟିଟ୍ୟୁଏଣ୍ଟ ଯେଉଁଟା ଡାଇରେକ୍ଟଲି ବଣ୍ଡେଡ଼ ହେଇଥିବ କାର୍ବନ ଆଟମକୁ, ଯେଉଁଟା ଡାଇରେକ୍ଟଲି ବଣ୍ଡେଡ଼ ହେଇଥିବ। କିନ୍ତୁ ସେକେଣ୍ଡାରୀ ପ୍ରିଫିକ୍ସ ହେଲା ଯେଉଁ ସବଷ୍ଟିଟ୍ୟୁଏଣ୍ଟଟା not directly bonded, carbon ଆଟମକୁ directly bonded ହେଇନଥିବ, ସେଇ ସବଷ୍ଟିଟ୍ୟୁଏଣ୍ଟଟାକୁ ଆମେ ସେକେଣ୍ଡାରୀ ପ୍ରିଫିକ୍ସ କହିବା। ସେକେଣ୍ଡାରୀ ପ୍ରିଫିକ୍ସର ଏତେ ଆପଣଙ୍କୁ ୟୁଜ୍ ଏଠି ଏତେ ହାର୍ଡ଼ ପଚାରିବନି ଆପଣଙ୍କୁ। ମେନଲି ଆପଣଙ୍କର ପ୍ରାଇମେରୀ ସଫିକ୍ସରେ, ପ୍ରିଫିକ୍ସରେ ଆପଣଙ୍କୁ କ୍ୱେଶ୍ଚିନ୍ ସବୁ ଆସେ। ହଁ, ତଥାପି ଆପଣ ଜାଣିଥିବା ଦରକାର ନୋମେନକ୍ଲେଚର୍। ତାପରେ ଆପଣ ରୁଲ୍କୁ ଦେଖିବା। ନୋମେନକ୍ଲେଚର୍ ଆପଣଙ୍କର ରୁଲ୍ କ'ଣ ରହୁଛି ଦେଖନ୍ତୁ। ନୋମେନକ୍ଲେଚର୍ ରୁଲ୍ ହେଲା, ଆମେ ତ ଅଲରେଡ଼ି କଭର୍ ଅପ୍ କରିଦେଇଛୁ। ଆପଣ ଯେତେବେଳେ ଏକ୍ଜାମ୍ପଲ୍ ଆପଣ ସିରିଜ୍ରେ ଆପଣ ଦେଖିଥିବେ, ଯେତେବେଳେ ବି ଆମେ ଏକ୍ଜାମ୍ପଲ୍ କରୁ, ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦିଏ ଆକର୍ଡ଼ିଂ ଟୁ ଏଇ ନୋମେନକ୍ଲେଚର୍ ରୁଲ୍, କେମିତି ଆପଣ ଲଙ୍ଗ ଚେନ୍ ସିଲେକ୍ଟ କରିବେ, କେମିତି ଆପଣ ନେବେ। ଦେଖନ୍ତୁ, ତଥାପି ଆପଣ ଦେଖିଦିଅନ୍ତୁ। ନୋମେନକ୍ଲେଚର୍ ଆମେ ଦେଖିବା। ନୋମେନକ୍ଲେଚର୍ ରହିଲା ସେ ଫାଷ୍ଟ ଆପଣଙ୍କ ରୁଲ୍ ରହିଲା selection of parent chain which contain more number of carbon atom. ମୁଁ ଏଠି କହିଥିଲି ଆପଣଙ୍କୁ, ଯେତେବେଳେ ଆପଣଙ୍କୁ ଗୋଟେ ଦେଉଛି, ଆପଣଙ୍କୁ କାର୍ବନ ଆପଣଙ୍କୁ ଚେନ୍ ଦେଉଛି, ଆପଣ କେମିତି ଲଙ୍ଗ ଚେନ୍ ଆପଣ ସିଲେକ୍ଟ କରିବେ ନା ସିଲେକ୍ଟ ଆଉ ଲଙ୍ଗ ଚେନ୍ କରିବେ ଯେଉଁଟାକି ଆପଣଙ୍କର more number of carbon atom contain କରିଥିବ, ଯେଉଁଟାକି ଆପଣଙ୍କର more number of carbon atom, ଯେଉଁ ଚେନ୍, ଏମିତି ଚେନ୍ ସିଲେକ୍ଟ କରିବେ ଯେଉଁଥିରେ କି ଆପଣଙ୍କର more number of carbon atom ଥିବ। ଷ୍ଟ୍ରେଟ୍ ଚେନ୍ ହେଉ, ଷ୍ଟ୍ରେଟ୍ ଚେନ୍ ହେଉ କିମ୍ବା ବ୍ରାଞ୍ଚ ଆପଣଙ୍କର ହେଉ, ବ୍ରାଞ୍ଚରେ ଯଦି ଆପଣଙ୍କର ଅଧିକା କାର୍ବନ କଣ୍ଟେଣ୍ଟ କଲା, ତାହେଲେ ଆପଣ ବ୍ରାଞ୍ଚକୁ ନେଇପାରିବେ ଲଙ୍ଗ୍ ଚେନ୍। ଯଦି ଆପଣଙ୍କର ଷ୍ଟ୍ରେଟ୍ ଚେନ୍ ସିଧା ଆପଣଙ୍କର ରହିଲା, ଅଧିକା ଆପଣଙ୍କର କାର୍ବନ ଆଟମ୍ କଣ୍ଟେଣ୍ଟ କଲା, ତାହେଲେ ଆପଣ ସିଧା ନେଇପାରିବେ ପ୍ୟାରେଣ୍ଟ ଚେନ୍, ଲଙ୍ଗ୍ ଚେନ୍ ଆପଣ ନେଇପାରିବେ। ଦେନ୍ ଆମେ ଆପଣଙ୍କୁ କ'ଣ କହିଲା ନା numbering of parent chain according to the presence of substituent. ସବଷ୍ଟିଟ୍ୟୁଏଣ୍ଟକୁ ଦେଖିକି ଯେଉଁଠୁ ନିୟରେଷ୍ଟ ଥିବ ସବଷ୍ଟିଟ୍ୟୁଏଣ୍ଟ, ଆମେ ସେଇଠୁ ନମ୍ବରିଂ କରିବା ଆକର୍ଡ଼ିଂ ଟୁ ଆଲଫାବେଟିକାଲ ଅର୍ଡ଼ର। ଧର ଆଗେ ଆମର ରହିଲା ୱାନ୍ ପୋଜିସନରେ ବ୍ରୋମିନ୍ ରହିଲା, ବ୍ରୋମିନ୍ ୱାନ୍ ପୋଜିସନରେ ବ୍ରୋମୋନ୍ ଗ୍ରୁପ୍ ରହିଲା, ବ୍ରୋମୋ ରହିଲା, ଆଉ ଟୁ ପୋଜିସନ୍ ଆମର ଥ୍ରୀ ପୋଜିସନରେ କ୍ଲୋରିନ୍ ରହିଲା। ସୋ ଆଗେ କିଏ ଆସିବ ଆଲଫାବେଟିକାଲ ଅର୍ଡ଼ର? ଆଗେ ବି ଆସିବ, ଦେନ୍ ଆସିବ ସି। ସୋ ଆମ ଆଲଫାବେଟିକାଲ ଅର୍ଡ଼ରରେ ନେମିଂ କରିବା। ଆଗେ ବ୍ରୋମିନ୍କୁ ରଖିବା, ଦେନ୍ ଆମେ କ୍ଲୋରିନ୍କୁ ରଖିବା, ଦେନ୍ ଆମେ ମିଥାଇଲ୍କୁ, ଯଦି ମିଥାଇଲ୍ ଆମର ଥିବ, ଦେନ୍ ଆମେ ମିଥାଇଲ୍କୁ ରଖିବା। ସେଇଟା ହେଉଛି ଆକର୍ଡ଼ିଂ ଟୁ ନୋମେନକ୍ଲେଚର ରୁଲ୍। ଆମେ ଆଲଫାବେଟିକାଲ ଅର୍ଡ଼ରରେ ସବୁ ସବଷ୍ଟିଟ୍ୟୁଏଣ୍ଟକୁ ରଖିବା। ତାପରେ ଆମର ଦେଖନ୍ତୁ ଏଠି primary prefix, word root, primary suffix, ଏଇଟା ଆପଣଙ୍କର ମେନ୍ ରହିଲା। ନୋମେନକ୍ଲେଚର ଆମର ରୁଲ୍ କ'ଣ କ'ଣ ରହିଲା? ଫାର୍ଷ୍ଟ ଆପଣ ପ୍ୟାରେଣ୍ଟ ଚେନ୍ ସିଲେକ୍ଟ କରିବା according to more number of carbon atom. ଯିଏ more number of carbon atom contain କଲା, ସେଗୁଡ଼ା ଆପଣ ନୋମେନକ୍ଲେଚର ନମ୍ବରିଂ କରିବେ। ଦେନ୍ ଆପଣ numbering parent chain done according to presence of substituent. ସବଷ୍ଟିଟ୍ୟୁଏଣ୍ଟକୁ ଦେଖିକି ଆକର୍ଡ଼ିଂ ଟୁ ସବଷ୍ଟିଟ୍ୟୁଏଣ୍ଟ ଆପଣ ନମ୍ବରିଂ କରିବେ ଯେଉଁ ଆଲଫାବେଟିକାଲ ଅର୍ଡ଼ରରେ। ଦେନ୍ ଆପଣଙ୍କର ଏଇଟା ରହିଲା ମେନ୍ ରୁଲ୍ ଆପଣଙ୍କର primary prefix, word root, primary suffix. ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟା ଏଇ ରୁଲ୍ଟା ଆମର ଯେଉଁ ରହିଲା secondary prefix, primary prefix, word root, primary suffix, secondary suffix, ଆପଣ ଜାଣିପାରିଲେ ଏଇଟା ପ୍ରାଇମେରୀ ପ୍ରିଫିକ୍ସ ୱାର୍ଡ଼ ରୁଟ୍ ହେଲା ଆପଣଙ୍କର ଯଦି ୱାନ୍ ଥିବ ମିଥ୍, ଟୁ ଥିବ ଇଥ୍, ତାପରେ ଥ୍ରୀ ଥିବ, ଯଦି ଥ୍ରୀ ଥିବ ଆପଣଙ୍କର ପ୍ରୋପ୍। ତାପରେ ସେକେଣ୍ଡାରୀ ପ୍ରିଫିକ୍ସ ଆପଣଙ୍କର ଯେଉଁ ପ୍ରାଇମେରୀ ସଫିକ୍ସ ରହିଲା, ପ୍ରାଇମେରୀ ସଫିକ୍ସ ଆପଣ କ'ଣ ଜାଣିପାରିଲେ? ପ୍ରାଇମେରୀ ସଫିକ୍ସ ଆପଣଙ୍କର ହେଲା କ'ଣ? ପ୍ରେଜେନ୍ସ ଅଫ୍ ବଣ୍ଡ, ଯେଉଁଟା ଆପଣଙ୍କର ଲାଷ୍ଟକୁ ରହିବ, EN ହଉ, AN ହଉ, ସେଇଟା ଆପଣଙ୍କର ରହିଲା ପ୍ରାଇମେରୀ ସଫିକ୍ସ। ଦେନ୍ ଆପଣ ଯେଉଁ ସେକେଣ୍ଡାରୀ ସଫିକ୍ସ ରହିଲା, ଟାଇପ୍ ଅଫ୍ ଫଙ୍କସନାଲ୍ ଗ୍ରୁପ୍, ସେଇଟା ଆଲଡିହାଇଡ୍ CHO ହଉ କି OH ହଉ, ଆପଣଙ୍କର ଆଲକୋହଲ ଗ୍ରୁପ୍ ହଉ କି ଆପଣଙ୍କର ଏସିଡ୍ ଗ୍ରୁପ୍ ହଉ, COH group ହଉ। ଦେନ୍ ଆମେ ଯଦି ପ୍ରାଇମେରୀ ପ୍ରିଫିକ୍ସ ଆପଣ ଜାଣିପାରିଲେ, ସବଷ୍ଟିଟ୍ୟୁଏଣ୍ଟ ଯେଉଁ ସବଷ୍ଟିଟ୍ୟୁଏଣ୍ଟଟା ଡାଇରେକ୍ଟଲି ଲାଗିଥିବ ସେଇଟା ହେଉଛି primary suffix. Then secondary primary prefix directly ଲାଗିଥିବ ଯେଉଁଟା, ସେଇଟା ହେଉଛି ପ୍ରାଇମେରୀ ପ୍ରିଫିକ୍ସ। ଦେନ୍ ଆପଣ ଯେଉଁଟା ସେକେଣ୍ଡାରୀ ସଫିକ୍ସ, ସେକେଣ୍ଡାରୀ ପ୍ରିଫିକ୍ସ ରହିଲା, ଯେଉଁ ସବଷ୍ଟିଟ୍ୟୁଏଣ୍ଟଟା ଡାଇରେକ୍ଟଲି ବଣ୍ଡ ହେଇନଥିବ, ସେଇଟା ହେଉଛି ଆପଣଙ୍କର ସେକେଣ୍ଡାରୀ ପ୍ରିଫିକ୍ସ। ଦେନ୍ ଆପଣ ନୋମେନକ୍ଲେଚର ଜାଣିଲେ। ତ thank you.